ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 61,267 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,85,082କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ମହାମାରୀ କରୋନା ନେଇଛି 884 ଜୀବନ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,03,569କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 56,62,490 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଦେଶରେ 9,19,023 ଜଣ ଚିକିତ୍ସାଧୀନ ଅଛନ୍ତି। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର ପରିଡ଼ା, ଯେଉଁଭଳି ଭାବରେ କରୋନା ସଂକ୍ରମଣ ବର୍ତ୍ତମାନ କମୁଛି ଦେଶରେ, କିନ୍ତୁ ଗୋଟେ କଥା ହେଲା କି ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଯଦି ଆମେ ଆମ ରାଜ୍ୟ କଥା କହିବା, ସଂକ୍ରମଣ ଅନେକ ସ୍ଥାନରେ ବଢୁଛି। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସଂକ୍ରମଣ କୋଉଠି ନା କୋଉଠି ଚିନ୍ତା ବଢାଇଛି। ଏଭଳି କ୍ଷେତ୍ରରେ କଣ ଉପଦେଶ ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ବହୁତ ଦିନ ଧରି ଆମେ ଯୋଉ କରୋନା ଗ୍ରାଫ ଯୋଉ ଉପରକୁ ଯାଉଥିଲା, ଆମେ ମାନେ ସବୁ ସେ ଗ୍ରାଫକୁ ଦେଖି ଅଣନିଶ୍ୱାସୀ ହେଇ ପଡିଥିଲୁ ଗୋଟେ ପ୍ରକାର କି ଏଇଟା କେବେ କମିବ, କେବେ ପିକ୍ କୁ ଯିବ। ଆମ ଆଲୋଚନା ହେଲା। କୋଉଠି ନା କୋଉଠି ଲାଷ୍ଟ 15 ଦିନ ଯଦି ଡାଟା ଦେଖିବା, ଏଇଟା ଆଟଲିଷ୍ଟ ଆଉ ବଢୁନି। ଏଇଟା ବର୍ତ୍ତମାନ ଟିକେ ଡାଉନ ଟ୍ରେଣ୍ଡ ଦେଖାହେଇଛି। ଯେମିତି ଦେଖିବେ କି ଗତକାଲି ଓଡିଶାରେ ପାଖାପାଖି 2600 ଲୋକ, 3000ରୁ କମ ଲୋକ ଆଫେକ୍ଟେଡ ଥିଲେ, ବାହାରିଛନ୍ତି ନୂଆ। ଆଉ ଇଣ୍ଡିଆ କଥା ଦେଖିଲେ ବି ଇଣ୍ଡିଆରେ ପ୍ରଥମ ଥର ପାଇଁ ସଂଖ୍ୟା କମିଛି। ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ଆମକୁ ଆଶ୍ୱାସନା ଦଉଛି, ବୋଧ ହୁଏ ଆର ଯୋଉ କୋପ ଥିଲା, କରୋନାର ଯୋଉ ପ୍ରକୋପ ଥିଲା, ଏଇଟା ଧୀରେ ଧୀରେ ଏଇ ଯୋଉ ଆମର ଯଦି ନର୍ମାଲ ଅନ୍ୟ ରାଷ୍ଟ୍ର ଗୁଡିକ ଦେଖିବା, ସେଇ ଅନୁସାରେ ଆମେ ଆଶା କରିପାରିବା ଯେ ଏଇ ଗ୍ରାଫଟା ହୁଏତ ଏଇଠୁ ଧୀରେ ଧୀରେ ଖସିବା ଆରମ୍ଭ କରିବ। କିନ୍ତୁ ସେମ୍ ଟାଇମରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ କରୋନାର ଯୋଉ ଗ୍ରାଫ, କରୋନା କୌଣସି ମାଥମେଟିକ୍ସ ପଡିନି। କରୋନା ଆମେ ଯୋଉ ଗ୍ରାଫ କରୁଛେ, ଏଇଟା ଯଦି ସବୁ ଠିକ ଠାକ ଚାଲେ, ତା ମାନେ ହେଲା ଯଦି ଲୋକମାନେ ଠିକ ସେ ବ୍ୟବହାରିକ ପରିବର୍ତ୍ତନ ଦେଖାନ୍ତି, ଯଦି ସେମାନେ ଏଇ ଯୋଉ ଆମର ଶିକ୍ଷା ଲାଭ କରିକି ଆପଣଙ୍କର ମାସ୍କ ଠିକ ସେ ପିନ୍ଧନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରନ୍ତି, ଆପଣ ବେଶୀ ବାହାରକୁ ଅଯଥା ବୁଲାବୁଲି ନ କରିକି ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ହାତ ସାନିଟାଇଜ କରନ୍ତି, ଏଗୁଡ଼ା ଯଦି ମାନିକି ଚାଲିବେ, ପ୍ଲସ୍ ସରକାରଙ୍କ ଯୋଉ ପଦକ୍ଷେପ ଗୁଡାକ ଅଛି ସେଗୁଡା ଯେମିତି ଟେଷ୍ଟିଂ ବଢା ହଉଛି, ଟ୍ରେସିଂ ବଢା ହଉଛି, ଏଗୁଡା ଯଦି ଚାଲିବ ସାଇମଲ୍ଟେନିୟସଲି, ତାହେଲେ ଯାଇକି କୋଉଠି ନା କୋଉଠି ଆମେ କରୋନାକୁ ହରେଇ ପାରିବା। କିନ୍ତୁ ଯଦି ଆମେ ପୁଣି ଆମର ଯୋଉ ସଂଯମତା ଯଦି ପୁଣି ଛାଡ଼ିଦବା, ଯଦି ପୁଣି ଆମେ ମିଳାମିଶା କରିବା, ଏ ଗ୍ରାଫ ପୁଣି ଥରେ ଚଢିବା ଷ୍ଟାର୍ଟ କରିବ। ତେଣୁ ଏଇଟା ପ୍ରାରମ୍ଭିକ ଆମକୁ ଗୋଟେ ଖୁସି ଆଣି ଦେଇଛି। ଆମେ ନିହାତି ଭାବେ ଖୁସି ଯେ ଏଇଟା ଗୋଟେ ଆସିକି ମେଣ୍ଟେନ ହେଇକି ଅଛି ବା ଲାଷ୍ଟ ପାଖାପାଖି ମାସେ ହେଲାଣି। ଆପଣ ଦେଖିବେ ଓଡିଶା 4000 ଉପରକୁ ଆଉ ଯାଉନି, 4000 ତଳୁ ଧୀରେ ଧୀରେ ବର୍ତ୍ତମାନ ଖସିବା ଷ୍ଟାର୍ଟ କରିଛି। ଇଣ୍ଡିଆ 90,000 ପାଖାପାଖି ଯାଇକି ବର୍ତ୍ତମାନ ଖସିବା ଷ୍ଟାର୍ଟ କରିଛି। କିନ୍ତୁ ଏଇ ଟାଇମଟା ହେଲା ନିର୍ଣ୍ଣାୟକ ସମୟ। ଏଇ ଟାଇମରେ ଆମ ସମସ୍ତଙ୍କୁ ମିଳିମିଶି ବହୁତ ସଂଯମତାର ସହ ଆଚରଣ କରିବାକୁ ପଡିବ, ତାହେଲେ ଯାଇକି ଆମେ ହୁଏତ ଆଗାମୀ ଦିନରେ ଆହୁରି ଭଲ ଖବର ଆଶା କରିବା।
ଡାକ୍ତର ପଣ୍ଡା, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେହେତୁ ଲଗାତାର ବର୍ଷା ଜାରି ରହିଛି ରାଜ୍ୟରେ, ତ କୋଉଠି ନା କୋଉଠି ଏହା କରୋନାକୁ ଆହୁରି ଅଧିକ ବଢାଇବାର ଆଶଙ୍କା ରହୁଛି କି?
ଯେତେବେଳେ ବର୍ଷା ହଉଛି ଏବେ ବହୁତ ଗୁଡେ ଆମେ ଦେଖୁଛୁ ବହୁତ ଲୋକଙ୍କୁ ଭାଇରାଲ ଫିଭର ବି ହଉଛି, ଦେହ ହାତ ମାଂସପେଶୀ ଯନ୍ତ୍ରଣା ହବା ସାଙ୍ଗେ ସାଙ୍ଗେ 2-3 ଦିନ ଜ୍ୱର ବି ଲାଗି ରହୁଛି। ତେଣୁ ଏଇଠି କାଶ, ଛିଙ୍କ ଏଇ ସବୁ ଜିନିଷ ଯଦି ଲାଗି ରହିବ, ଡେଫିନେଟଲି ଭାବେ କରୋନା କୋଉଠି ନା କୋଉଠି ବଢିବାର ଆଶଙ୍କା ଦେଖାଯିବ। ବର୍ଷା ଯୋଗୁଁ ହୁଏତ ଲୋକଙ୍କର ମୁଭମେଣ୍ଟ ଟିକେ ରେଷ୍ଟ୍ରିକ୍ଟ ହେଇପାରେ। ବହୁତ ଲୋକ ବର୍ତ୍ତମାନ ଭୁବନେଶ୍ୱର ଆସିବେନି, ସେଇଟା ଆଉ ଗୋଟେ ଦିଗ ହେଇପାରେ ଯୋଉଠିକି ଆମକୁ ଟିକେ ଲୋକଙ୍କ ମୁଭମେଣ୍ଟ କମ ହବ, ସେଇଟା ହୁଏତ କରୋନା ଉପରେ ଗୋଟେ ପଜିଟିଭ ଇମ୍ପାକ୍ଟ ହବ। କିନ୍ତୁ ଡେଫିନେଟଲି ଭାବେ ଆମର ଯୋଉ କାଶ, ଛିଙ୍କ, ଭାଇରାଲ ଫିଭର ଆର ଇନସିଡେନ୍ସ ବହୁତ ବଢିଯିବ। ତେଣୁ ଲୋକମାନେ ଯାହାକୁ ବି କାଶ, ଛିଙ୍କ, ଥଣ୍ଡା ହଉଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେମାନେ ନିଜର କରୋନା ଟେଷ୍ଟିଂ କରେଇ ନିଅନ୍ତୁ। ଯଦି କରୋନା ପଜିଟିଭ ଅଛି, ତାହେଲେ ଯେମିତି ସରକାରଙ୍କ ଗାଇଡଲାଇନ ଅଛି ତାକୁ ଫଲୋ କରନ୍ତୁ। ତାହେଲେ ଯାଇକି ଆମେ ଏଇ ଯୋଉ ଟାଇମ ଅଛି, ଏଇ ଟାଇମରେ ଆମେ ଯୋଉ ଖୁସି ଖବର ଆସୁଛି କି କରୋନା ଗ୍ରାଫ କମୁଛି, ଆମେ ତାକୁ ବଜାୟ ରଖିପାରିବା, ମେଣ୍ଟେନ ରଖିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଯାହା ସୂଚନା ଦେଉଥିଲେ ଯେ ଦେଶରେ କରୋନା ସଂକ୍ରମଣ କମୁଛି, ଯାହାକି ଭଲ ଲକ୍ଷଣ। ଅନ୍ୟପଟେ ଯେହେତୁ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଗୋଟେ ପ୍ରକାର ବଢୁଛି, କାରଣ ପାଣିପାଗ ମଧ୍ୟ ସେଭଳି ରହିଛି, ବର୍ଷା ହେଉଛି, ଏଭଳି କ୍ଷେତ୍ରରେ ଲୋକମାନଙ୍କୁ ସଚେତନତା ଅବଲମ୍ବନ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ଆମେ ମଧ୍ୟ ଆପଣଙ୍କୁ ପରାମର୍ଶ ଦେଉଛୁ, ଯେତେବେଳେ ଘରୁ ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପରିଧାନ କରନ୍ତୁ, ତା ସହିତ ସାନିଟାଇଜର ମଧ୍ୟ ବ୍ୟବହାର କରନ୍ତୁ। ଏପଟେ ଗତ